ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବାଇକ୍ ଚାପରେ 4 ବର୍ଷର ଶିଶୁର ମୃତ୍ୟୁ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବୋରବାହାଲ ଛକ ନିକଟରେ ଏଭଳି ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ମୃତ ଶିଶୁ ବୋରବାହାଲ ଗାଁ ମଦସିର ପୁଟେଲଙ୍କ 4 ବର୍ଷର ଶିଶୁ ବିବେକ ପୁଟେଲ। ଦୁର୍ଘଟଣାରେ ମୃତ ଶିଶୁର ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି ନେଇ ବଙ୍ଗୋମୁଣ୍ଡା ଖଡ଼ିଆଲ 68 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଅବରୋଧ କରାଯାଇଛି। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ ଚପା ଉତ୍ତେଜନା ଲାଗି ରହିଛି। ପରିବାର ଲୋକଙ୍କ କହିବା ଅନୁସାରେ, ଖଡ଼ିଆଳ ପଟରୁ ଏକ ବାଇକ୍ ଦ୍ରୁତଗତିରେ ଆସୁଥିବା ବେଳେ ବିବେକ ଓ ତା ମା ରାସ୍ତା ପାରି ଯାଉଥିବା ସମୟରେ ବାଇକ୍ ଜୋରରେ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଶିଶୁକୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେବା ସମୟରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ପରେ ବାଇକ୍ ଆରୋହୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବାଇକ୍କୁ ଗାଁ ଲୋକେ ଜବତ କରିଛନ୍ତି। ବାଇକ୍କୁ ଜବତ କରାଯାଇଛି ସତ, କିନ୍ତୁ ବାଇକ୍ ଆରୋହୀ ଜଣକ ଫେରାର ହୋଇଯାଇଛି। ବଲାଙ୍ଗୀରରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।